ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ଜଗତନାଥ ଜଗନ୍ନାଥ ଆପଣ ଓ ଆପଣଙ୍କ ପରିବାରକୁ ସବୁବେଳେ ଖୁସି ରଖିଥାନ୍ତୁ। ମୁଁ ଦିଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଟେକ୍ନିକାଲ ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, ଆପଣ ଯଦି ପ୍ରଥମ ଥର ପାଇଁ ମଧ୍ୟ ଦେଖୁଛନ୍ତି, kindly do subscribe my channel. ବନ୍ଧୁଗଣ, ଆପଣ ଯଦି ଜଣେ ୟୁଟ୍ୟୁବ୍ କ୍ରିଏଟର୍, ତାହେଲେ ଏହି ଭିଡ଼ିଓର କଣ୍ଟେଣ୍ଟ ଆପଣଙ୍କୁ ପୁରା ବହୁତ ଖୁସି କରିଦେବ ଆଉ ଆପଣ ଖୁସିରେ ପୁରା ନାଚି ଉଠିବେ। ତେଣୁ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆପଣ କାହିଁକି ଖୁସିରେ ଝୁମି ଉଠିବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଆଜିର ଦିନରେ ୟୁଟ୍ୟୁବ୍ର ଗୋଟେ ୟୁଟ୍ୟୁବ୍ କ୍ରିଏଟର୍ର କ'ଣ ଇଚ୍ଛା ଥାଏ? ଆପଣ କୁହନ୍ତୁ ନା, ଚ୍ୟାନେଲ୍ କେମିତି ଜଲ୍ଦି ମନିଟାଇଜ୍ ହେବ। କାହିଁକିନା ୟୁଟ୍ୟୁବ୍ କ୍ରିଏଟର୍ ଆପଣ ବହୁତ କଷ୍ଟ ପରିଶ୍ରମ କରୁଛନ୍ତି, ୟୁଟ୍ୟୁବ୍ ସେ କଷ୍ଟ ପରିଶ୍ରମ ଭ୍ୟାଲୁ ନିଶ୍ଚୟ ଦେବାକୁ ପଡ଼ିବ, ରାଇଟ୍? ଆଉ ଏତେ କଷ୍ଟ ପରିଶ୍ରମ କରିବାର ମୂଲ୍ୟ କ'ଣ ରହିବ ଯଦି ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ ନ କରିବ? ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ମନିଟାଇଜେସନ୍ ରୁଲ୍ ଅଛି, ଆଜି ପର୍ଯ୍ୟନ୍ତ ଆପଣ କ'ଣ ଜାଣିଛନ୍ତି? 1000 subscriber plus last 365 ଡେଜ୍ରେ ବା ଲାଷ୍ଟ 12 ମାସରେ 4000 ବା 4000 ଘଣ୍ଟା ପବ୍ଲିକ୍ ୱାଚ୍ ଟାଇମ୍। ସେଇଟା କ'ଣ ନା ଆମର ହେଉଛି ୟୁଟ୍ୟୁବ୍ର ଚ୍ୟାନେଲ୍ର ମନିଟାଇଜେସନ୍ ରୁଲ୍। ଏହା ତ ଆପଣ ନିଶ୍ଚୟ ଜାଣିଥିବେ। କିନ୍ତୁ ବନ୍ଧୁଗଣ, ସେପ୍ଟେମ୍ବର 2022ରେ ଯେଉଁ ରୁଲ୍ ଆସିଛି ୟୁଟ୍ୟୁବ୍ର ମନିଟାଇଜେସନ୍ ରୁଲ୍ରେ, ସେହି ରୁଲ୍ରେ ୟୁଟ୍ୟୁବ୍ ଯାହା ବି ଅପଡ଼େଟ୍ ଦେଇଛି, ସେଇଟା ଇନଫର୍ମେସନ୍ ଆପଣଙ୍କୁ ବହୁତ ଖୁସି କରିଦେବ ବନ୍ଧୁଗଣ। ଆଉ ସେଇ ଇନଫର୍ମେସନ୍ ଆମେ କେମିତି ଜାଣିବା? କିଏ କ'ଣ କହିଲା ସେ କଥା ଛାଡ଼ନ୍ତୁ, ଆପଣ ଯେମିତି କଥା ଅଛି, ଆପଣ ଯାହା ଦେଖିବେ ସେଇଟା ହିଁ ବିଶ୍ୱାସ କରିବେ, ସେମିତି ଆମେ ସେ ୟୁଟ୍ୟୁବ୍ର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ବା ଅଫିସିଆଲ୍ ବ୍ଲଗ୍ ଅଛି, ଅଫିସିଆଲ୍ ହେଲ୍ପ ସେଣ୍ଟର ଅଛି, ସେଥିରେ ଯଦି ଇନଫର୍ମେସନ୍ ଆମେ ଦେଖିବା, ତାହେଲେ ବିଶ୍ୱାସ କରିବା, ହଁ, ଏହି ଇନଫର୍ମେସନ୍ଟା ହେଉଛି ଠିକ୍। ଆଉ ବନ୍ଧୁଗଣ, ସେହି ଇନଫର୍ମେସନ୍ ହେଉଛି ଯେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣ ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆମେ ପ୍ରଥମେ ୟୁଟ୍ୟୁବ୍ର ଯେଉଁ ଆପ୍ଲିକେସନ୍ ଅଛି, Android application YouTube Studio app, ସେଇଠିକି ଯିବା। ସେ ଭିତରେ ଆମର ତଳେ ଯେଉଁ ମନିଟାଇଜ୍ ରାଇଟ୍, ଏକ୍ସଟ୍ରିମ୍ ରାଇଟ୍ରେ ମନିଟାଇଜ୍ ଟ୍ୟାବ୍ ଅଛି, ସେଇଟାକୁ କ୍ଲିକ୍ କରିବା। ତାପରେ ଗୋଟେ ଆମର ପେଜ୍ ଖୋଲିବ। ସେଇ ପେଜ୍ରେ ଯଦି ଆମ ତଳକୁ ଯିବା, ଲେଖା ହେଇଥିବ ଲର୍ନ ଆବାଉଟ୍ ଆପ୍ଲିକେସନ୍ ପ୍ରୋସେସ୍, ସେଠିକି ଯିବା। ସେଠିକି ଗଲା ପରେ ଆମେ ଦେଖିପାରିବା ଆମର ୟୁଟ୍ୟୁବ୍ର ବ୍ଲଗ୍ ଆଉ ହେଲ୍ପ ସେଣ୍ଟର। ସେଇ ବ୍ଲଗ୍ ଆଉ ହେଲ୍ପ ସେଣ୍ଟର ଭିତରକୁ ଗଲା ପରେ ଆମକୁ ଜାଣିବାକୁ ମିଳିବ ଯେ ଆମେ ଯେଉଁ ୟୁଟ୍ୟୁବ୍ର ସର୍ଟସ୍ କ୍ରିଏଟ୍ କରୁଛେ, ସେ ମଧ୍ୟ ଗୋଟେ କ୍ରାଇଟେରିଆ ଆଡ଼୍ ହେଇଛି ମନିଟାଇଜେସନ୍ ପାଇଁ। ଆଉ ଏଇଟା କେବେ ଆପ୍ଲିକେବଲ୍ ହେବ? ଅର୍ଲି 2023, ମାନେ ମାନି ନିଅନ୍ତୁ ଜାନୁଆରୀ 2023, ସେ ସମୟରେ ଏଇଟା ଆପ୍ଲିକେବଲ୍ ହେବ। ଆଉ ତା'ର ରୁଲ୍ସ କ'ଣ? ରୁଲ୍ସ ହେଉଛି ଏୟା ଯେ ଆମର ଯେଉଁ ସର୍ଟସ୍ ଅଛି, ତା'ର ଭ୍ୟୁ 10 ମିଲିୟନ୍ସ ହେବାକୁ ପଡ଼ିବ। 10 ମିଲିୟନ୍ସ ମାନେ 1 crore, 1 crore views ହେବାକୁ ପଡ଼ିବ। ଆଉ କେଉଁ ଟାଇମ୍ ପିରିୟଡ଼ରେ? ଲାଷ୍ଟ 90 ଡେଜ୍ରେ। ଓକେ, ବୁଝିପାରିଲେ? ଲାଷ୍ଟ 90 ଡେଜ୍ରେ ଆମର ୟୁଟ୍ୟୁବ୍ ସର୍ଟସ୍ର only view, number of views, ସେଇଠି କିଛି ୱାଚ୍ ଟାଇମ୍ ନାହିଁ, ନମ୍ବର ଅଫ୍ ଭ୍ୟୁଜ୍ 1 କ୍ରୋର୍ ହେବାକୁ ପଡ଼ିବ ଲାଷ୍ଟ 90 ଡେଜ୍ରେ ବା 3 ମାସରେ, ଆଉ 1000 ସବସ୍କ୍ରାଇବର ହେବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ନୂଆ ରୁଲ୍। ଆଉ ତାର ଅର୍ଥ କ'ଣ? ବର୍ତ୍ତମାନ ତ ଏକ୍ଜିଷ୍ଟିଂ ରୁଲ୍ ତ ଅଛି, ଲଙ୍ଗ୍ ଭିଡ଼ିଓରେ ଆମେ ଯାହା ବି ଦେଖୁଛେ, total watch time 4000 hours ଆଉ 1000 ସବସ୍କ୍ରାଇବର, ସେଇ ରୁଲ୍ ରହିବ, କିଛି ଅସୁବିଧା ନାହିଁ। ତା ବାଦେ ଏଇଟା ଗୋଟେ ଏକ୍ସଟ୍ରା ମନିଟାଇଜେସନ୍ ରୁଲ୍ ଆଡ଼୍ ହେଲା, ଯାହାଫଳରେ କି ଯେଉଁ କ୍ରିଏଟର୍ ମାନେ ବନାଉଛନ୍ତି ୟୁଟ୍ୟୁବ୍ର ସର୍ଟସ୍ ଆଉ ବହୁତ ଭ୍ୟୁ ମଧ୍ୟ ଆସୁଛି। ବର୍ତ୍ତମାନ କଣ୍ଡିସନ୍ କ'ଣ ଥିଲା? ଗୋଟେ ୟୁଟ୍ୟୁବ୍ର ସର୍ଟସ୍ ଫଣ୍ଡ ଥିଲା, ସେଇଟା ମନିଟାଇଜେସନ୍ ହେଉନଥିଲା। ଆଉ ଏହି ଅପଡ଼େଟ୍ ଫଳରେ ଯେଉଁ କ୍ରିଏଟର୍ 1000 ଯେମିତି ସବସ୍କ୍ରାଇବର ପ୍ଲସ୍ 4000 ଆୱାର ଆମର ଭାଲିଡ଼ ପବ୍ଲିକ୍ ଆୱାର୍ସ, ସେଇଟା ବି କଲେ ମନିଟାଇଜେସନ୍ ହେବ। ପ୍ଲସ୍ ସର୍ଟସ୍ ଯେଉଁମାନେ ବନାଉଛନ୍ତି, ସର୍ଟସ୍ ହେଲା ତାର 1 କ୍ରୋର୍ ଭ୍ୟୁ ଆସିଲା ଲାଷ୍ଟ 90 ଡେଜ୍ରେ, ସେଇ ଚ୍ୟାନେଲ୍ ବି ମନିଟାଇଜ୍ ହେଇଯିବ। ଅର୍ଥ ଏଇଟା ହେଉଛି ଆଡ଼ିସନାଲ୍ ବେନିଫିଟ୍। ବନ୍ଧୁଗଣ, ଆପଣ କହିବେ କ'ଣ ସତରେ 1 କ୍ରୋର୍ ଭ୍ୟୁଜ୍ ଆଉ ଲାଷ୍ଟ 90 ଡେଜ୍ରେ। ଏଇଟା କ'ଣ ସମ୍ଭବ? ହଁ ବନ୍ଧୁଗଣ, ଏମିତି ମଧ୍ୟ ମୁଁ ଦେଖିଛି। ମୋର କେତେଜଣ ସାଙ୍ଗ ଅଛନ୍ତି ଯେଉଁମାନେ ସର୍ଟସ୍ ଭିଡ଼ିଓ ପକାଇଛନ୍ତି ଆଉ ତାଙ୍କର ଏମିତି 50 ଲାକ୍ସ ପ୍ଲସ୍ ଗୋଟେ ଗୋଟେ ଭିଡ଼ିଓରେ ମଧ୍ୟ ଭ୍ୟୁ ଯାଇଛି। ମାନେ ଆପଣ ଭାବନ୍ତୁ। ତେଣୁ ଏଇଟା କିଛି ବଡ଼ ବଡ଼ କଥା ନୁହଁ। ଏଜ୍ କମ୍ପାରେଟିଭଲି ଯଦି କହିବାକୁ ଗଲେ, 4000 ଭାଲିଡ଼ ପବ୍ଲିକ୍ ୱାଚ୍ ଆୱାରଠୁ କମ୍ପାରିଜନ୍ରେ ଏଇଟା ଟିକେ ସହଜ ରହିବ, ବହୁତ ସହଜ ରହିବ ମୋ ମତରେ। ତାହେଲେ ଖୁସି ଲାଗିଲା ନା ବନ୍ଧୁଗଣ? ତେଣୁ ଆପଣ ରେଡ଼ି ହେଇଯାଆନ୍ତୁ। ଆଉ ଗୋଟେ ଅପଡ଼େଟ୍ ହେଲା, ସେ ଚ୍ୟାନେଲ୍ର ଭିଡ଼ିଓରେ ଆମେ ଯେତେବେଳେ ଅନ୍ୟ କମ୍ପାନୀର କିଛି ମ୍ୟୁଜିକ୍ ଆମ ଭିଡ଼ିଓରେ ଆଡ଼୍ କରନ୍ତି, ସେ ଭିଡ଼ିଓରେ ଯେଉଁ କ'ଣ ହୁଏ, କପିରାଇଟ୍ କ୍ଲେମ୍ ଆସେ। ଆଉ ସେ ଭିଡ଼ିଓଟା ଯଦି ମନିଟାଇଜ୍ ହେଲେ ମଧ୍ୟ ଆମକୁ ସେ ସେୟାରିଂ ମିଳେ ନାହିଁ। କିନ୍ତୁ ଏହି ଆଉ ଗୋଟେ ନ୍ୟୁ ଅପଡ଼େଟ୍ ଅଛି ଯେ ଯଦି ଆମର ୟୁଟ୍ୟୁବ୍ କ'ଣ କରିବ, ପାର୍ଟନରସିପ୍ କରିବ ଆମର ମ୍ୟୁଜିକ୍ କ୍ରିଏଟର୍ସମାନଙ୍କ ସହିତ। ଆଉ ସେଇ ମ୍ୟୁଜିକ୍ କ୍ରିଏଟର୍ ଯେଉଁ ଅଛି, ଯେଉଁ ଟ୍ରାକ୍ ଅଛି, ସେ ଟ୍ରାକ୍କୁ ଆମେ କ'ଣ କରିବା? ଆମେ ତାକୁ ଲାଇସେନ୍ସ ବାଇ କରିପାରିବା ବା ରେଭିନ୍ୟୁ ସେୟାର କରିପାରିବା। ଏଇଟା ହେଉଛି ତା'ର ଗୋଟେ ସେକେଣ୍ଡ ଅପଡ଼େଟ୍ ବନ୍ଧୁଗଣ। ଆଉ ଆପଣଙ୍କୁ ଏ ଅପଡ଼େଟ୍ କେମିତି ଲାଗିଲା? ମୋତେ ଲାଗୁଛି ନିଶ୍ଚୟ ଖୁସି ଲାଗିଥିବ। ଆଉ ଆପଣ ରେଡ଼ି ହେଇଯାଆନ୍ତୁ ୟୁଟ୍ୟୁବରୁ ମାଲାମାଲ ହେବା ପାଇଁ ଅର୍ଲି 2023। ଓକେ, ଆଉ ଏପରି ଭିଡ଼ିଓ ପାଇବା ପାଇଁ ଆପଣ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, thank you so much.